ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନ୍ୟୁ ଭ୍ଲଗ୍ ଭିଡ଼ିଓକୁ। ତ ଏଠି ମୁଁ ପୁଅ ପାଇଁ ଖେଚୁଡ଼ି ତିଆରି କରିବି ବୋଲି ତାର ଯେଉଁ ଗାଜର, ବିଟ୍, ଅମୃତଭଣ୍ଡା ପକାଇ ସିଝା କରେ, ସେଇଥିରେ ଟିକେ ଯେଉଁ ଚାଉଳ ଆଉ ଡାଲି ପକାଇ ତାର ଖିଚୁଡ଼ି ତିଆରି କରିବି ବୋଲି ମୁଁ ଏଠି ରେଡ଼ି କରିଥିଲି। ତ ଏଇ ଭିଡ଼ିଓଟାରେ ଆଗକୁ ବହୁତ ଗୋଟେ ବଡ଼ ପ୍ରୋବ୍ଲେମ୍ ମୋର ହେଇଯାଇଛି, ମୁଁ ସେଇଟା ସେୟାର କରିଛି। ମୋ ଆଖି ନେକ୍ସଟରେ ଯାଇ ଜଣାପଡ଼ିବ, ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେଖେଇବି। ମୋ ଆଖିରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ମୁଁ ହେଉଛି ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ ଯାଉଥିଲି, ତ ବାଟରେ ଗୋଟେ ଶୁଖିଲା ଗଛର ଡାଳ ଟେ, ଖରା ବହୁତ ହେଉଥିଲା, ତ ମୁଁ ଛାଇରେ ଯିବି ବୋଲି ଟିକେ ସେ ଗଛ ଛାଇ ତଳେ ଯାଉ ଯାଉ ଗଛ ଡାଳଟା ତଳକୁ ଲମ୍ବିଥିଲା। ମୁଁ ଆଉ ଦେଖିନି, ଡାଇରେକ୍ଟ ଆସିକି ମୋ ଡାହାଣ ପଟ ଆଖିରେ ପୁରା ମାନେ ଡୋଳାରେ, ମଝି ଡୋଳାଟାରେ ହିଁ ଲାଗିଗଲା। ତ ଏତେ ଜୋର ସେଇଟା ଲାଗିଯାଇଛି ଯେ ମୋତେ କାଲି ଦିନ 3ଟାରୁ ମୁଁ ଆଜି ଭିଡ଼ିଓଟା ସେୟାର କରୁଛି, ପୁରା ମାନେ ଏପର୍ଯ୍ୟନ୍ତ ମୋର ଆଖିରୁ ଲୁହ ବହିବା ଶୁଖୁନି। ଡକ୍ଟର ଯାଇକି ଦେଖେଇକି ବି ଆସି ସାରିଲିଣି। ତ ଏଠି ମୁଁ ତା ପାଇଁ ରେଡ଼ି କରିଦେବି ଖିଚୁଡ଼ି ତିଆରି କରିବା ପାଇଁ। ଏଠି ମୁଁ ଟିଭି ଦେଖୁଥିଲି, ତ ଟିଭି ଦେଖି ଦେଖିକି ଏଠି ଆସି ସେଥିପାଇଁ ପରିବା କାଟୁଛି। ଟିଭି ଦେଖୁ ଦେଖୁ ଆଉ ଭିଡ଼ିଓକୁ ବି ବାରମ୍ବାର ଦେଖୁଥିଲି, ଠିକ୍ ସେ କ୍ୟାମେରାଟା ସେଟିଂ ହେଇଛି କି ନାହିଁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିଶ୍ଚିତ କରିଦେବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ହି ମୋଟିଭେଟ୍ କରିବ। ତ ହଠାତ୍ ଏମିତି ବେଳେବେଳେ ହୁଏ ନା, ଦେଖନ୍ତୁ କିଛି ନଥିଲା, ହଠାତ୍ ଆଖିରେ ଗୋଟେ କ'ଣ ମୋର ଗୋଟେ ଗ୍ରହ ଫ୍ରହ ଥିଲା କି କ'ଣ, ହଠାତ୍ ଆଖି ମୋର ଏତେ ପେନ୍ ହେଉଛି କାଲିଠୁ, କିଛି ବି ଚାହିଁପାରୁନି କି କିଛି କରିପାରୁନି। ମୋତେ ବହୁତ ହି ଯନ୍ତ୍ରଣା ହେଉଛି। ରାତିରେ ଡ୍ରପ୍ ପକାଇଲି ବି ମୋ ଆଖିରୁ ବହୁତ ହି ଲୁହ ବୋହିଲା। ମୁଁ ଠିକ୍ସେ ଶୋଇ ବି ପାରିନି। ଡକ୍ଟର କହିଛନ୍ତି ପୁଣି ମାନେ ସୋମବାର ଦିନ ଯାଇକି ପୁଣି ଥରେ ଦେଖାଇବା ପାଇଁ। ଏଠି ସେ ଅମୃତଭଣ୍ଡାଟା ପାଚି ଯାଇଥିଲା, ତ ମୁଁ ଟିକିଏ ଖାଇଦେଲି, ମିଠା ଲାଗୁଛି କି ନାହିଁ ଟେଷ୍ଟ କରିବା ପାଇଁ। କିନ୍ତୁ ବହୁତ ହି ଟେଷ୍ଟି ଥିଲା। ମୁଁ ତଥାପି ତାର ପକେଇଦେଲି।
ବାହାରେ ଏଠି ବହୁତ ଜୋରେ ଖରା ହେଉଛି, ଦେଖନ୍ତୁ ଆଖି ଦେଖା ବି ହେଉନି।
ଏଠି ଝିଅ ଆଉ ତା ସାଙ୍ଗମାନେ ସବୁ ଖେଳିବା ପାଇଁ ବସିଛନ୍ତି। ପୁଅ ତାଙ୍କ ସହିତ ବି ଖେଳୁଛି। ମୁଁ କହିଲି ଖରାରେ ବାହାରକୁ ଯାଅନା, ବହୁତ ଜୋର ଖରା ହେଉଛି। ତ ଗୁଡ଼୍ ଫ୍ରାଇଡ଼େ ସ୍କୁଲ ଛୁଟି ଥିଲା, କିନ୍ତୁ ଝିଅର ସ୍କୁଲ ଛୁଟି ନଥିଲା, କିନ୍ତୁ ସେ ଆଜି ଯାଇନି। ସେମାନେ ସବୁ ଏଇଠି ଖେଳୁଛନ୍ତି। ପୁଅ ତାଙ୍କ ସହିତ ଏଇଠି ବାଇକ୍ରେ ବସିକି ଖେଳୁଛି। ଏଠି ମୁଁ ସିମ୍ପଲ୍ ରୋଷେଇରେ ପୁଅର ଖିଚୁଡ଼ି, ଆମର କୋବି ଆଳୁ କଷା, ଡାଲି ଥିଲା, ଆମ୍ବ ଚଟଣି ଥିଲା, ତ କରିଦେଇଥିଲି।
ଏଇଠି ମୁଁ ଝିଅକୁ ଟ୍ୟୁସନରୁ ଛାଡ଼ିକି ଆସିଲା ପରେ ମୁଁ ଯେଉଁ ଆଖିଟା ବାଜିଗଲା ପରେ ମୋତେ ଯେଉଁ ପେନ୍ ହେଉଥିଲା, ମୁଁ ସେଇଠି ବୁଲିକି ଏପଟ ସେପଟ ହୋଇକି ବାହାରେ ଟିକେ ଥଣ୍ଡା ହାୱା ଲାଗୁଥିଲା, ତ ବାହାରେ ବୁଲିକି ଦେଖୁଥିଲି କେଉଁଠି କ'ଣ ହେଇଛି। ଆକ୍ଚୁଆଲି ମୋ ପାଖରେ ଛୋଟ ମିରର୍ ନାହିଁ ନା, ଡ୍ରେସିଂ ଟେବୁଲ୍ ମିରର୍ରେ ମୁଁ ଏତେ କ୍ଲିଅର୍ ଜାଣିପାରୁନି, ସେଥିପାଇଁ ଭିଡ଼ିଓ କରିକି ଭିଡ଼ିଓରେ ଟିକେ ଟିକେ ଦେଖିବାକୁ ଚେଷ୍ଟା କରୁଛି ଆଖିଟା ଦେଖାଯାଉଛି କି ନାହିଁ। ତ ଏଠି ବାହାରର ଭିଉଟା ମୁଁ ଦେଖାଉଛି, କେତେ ସୁନ୍ଦର ଲାଗୁଛି, କିନ୍ତୁ ଖରା ଟିକେ କମିଗଲେ। ଏଠି ଦେଖନ୍ତୁ ଆଖିଟା ପାଣି ବୋହି ବୋହି କେମିତି ପୁରା ଦେଖାଗଲାଣି। ପୁରା ମାନେ ପୁରା ମୋତେ ଲାଗୁଛି ଯେମିତି ମୁଁ ଆଖିରୁ ଖାଲି ମୋତେ ମାନେ ଆଖି ବୁଜିଲା ମାନେ ବଥା ଲାଗୁଛି, ଆଖି ପତା ଯେଉଁ ଉପର ପତା ପକେଇଲା ମାନେ ବଥା ଲାଗୁଛି, ଆଉ ସେଇଟା ଏବେ ପର୍ଯ୍ୟନ୍ତ ବି ହେଉଛି। ପୁଅ ଶୋଇଛି, ତ ଏଡ଼ିଟିଂ କଲାବେଳେ ଫ୍ୟାନ୍ର ଆବାଜ ଆସିବ ବୋଲି ମୁଁ ବାହାରେ ଆସିକି କରୁଛି। ପିଲାମାନଙ୍କ ପାଟି ଶୁଭୁଥିବ, ସେମାନଙ୍କର ଖେଳିବା ଟାଇମ୍ ହେଇଗଲାଣି। ଝିଅ ବି ଟ୍ୟୁସନ୍ ଆସିସାରିଲାଣି, ଖେଳୁଛନ୍ତି। ତ ଆଜି ତ ଡକ୍ଟର ଦେଇଛନ୍ତି ଯାହା ମେଡ଼ିସିନ ମୁଁ ଖାଉଛି, ଆଉ କାଲିକି ମୋତେ ପୁଣି ଥରେ ସୋମବାରକୁ ଯାଇକି ପୁଣି ଥରେ ଦେଖିବାକୁ ପଡ଼ିବ ସେଇଟା କମିଲା କି ନାହିଁ। କିଛି ନଥିବ, କେତେବେଳେ ହଠାତ୍ ହଠାତ୍ କ'ଣ ହେଇଯାଏ କାହାର କ'ଣ ସେଇଟା କହିହେବନି। ମାନେ ଏମିତି କିଛି ନଥିବ ଜଣେ ଜଣ। କାଲି ଆମେ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥାଉ, ଜଣେ ମାନେ ମଉସା ପ୍ରବଳ ଜୋର କାନ୍ଦୁଥାନ୍ତି, ତାଙ୍କ ସ୍ତ୍ରୀଙ୍କର କିଛି ହେଇନଥିଲା, କିନ୍ତୁ ସେ ହଠାତ୍ ତାଙ୍କର ଡେଥ୍ ହେଇଗଲା ଷ୍ଟ୍ରୋକ୍ରେ। ତ ଏଠି ମୁଁ ଡକ୍ଟରଙ୍କୁ ଦେଖେଇକି ଫେରିଲା ବେଳେ ଟିକେ ସୁଟ୍ କରିଦେଇଥିଲି ବାହାରରେ ମାର୍କେଟର ଭ୍ୟୁଟା। ପହଞ୍ଚୁ ପହଞ୍ଚୁ 10ଟା ପରେ ହେଇଯାଇଥିଲା। ପୁଅକୁ ଜୋରରେ ଭୋକ ଲାଗିବ ବୋଲି ତାକୁ ଖୋଇ ଦେଉଥିଲି, ସେ ବିଲକୁଲ ଖାଇବାକୁ ରାଜି ହେଉନି, ପ୍ରବଳ ଜୋରରେ ଚିଲଉଥିଲା।
ଝିଅକୁ କହୁଥିଲି, ଝିଅ ଟିକେ ଏଇଠି ମୋର ଭିଡ଼ିଓ ସୁଟ୍ କରିଦେଇଥିଲା। ତ ଏଠି ଦେଖନ୍ତୁ, ମୁଁ ମୋ ପ୍ରେସକ୍ରିପସନ୍ ଦେଖାଉଛି। ମର୍ଣ୍ଣିଂରେ ପୁଣି ଥରେ ଯାଇକି ଡକ୍ଟରଙ୍କୁ ଦେଖାଇ ଆସିଲା ପରେ ମୁଁ ଆକ୍ଚୁଆଲି ବିପି ଫିପି ପାଇଁ ଦେଖାଇବାକୁ ଯାଇଥାନ୍ତି, ସେଥିପାଇଁ ବି ମୁଁ କାଲି ଦେଖେଇକି ଆସିଥିଲି। I doctor ନଥିଲେ ତ ସକାଳୁ ପୁଣି ଯାଇକି I ଡକ୍ଟରଙ୍କୁ ଦେଖେଇକି ଆସିଲି। ଦେଖନ୍ତୁ, ସେ ପୁରା ଡ୍ରଇଂ କରିକି ଦେଇ ଦେଇଛନ୍ତି ମୋ ଆଖିର ମାନେ କେଉଁ ପୋଜିସନ୍ ହେଇଛି। ପୁରା ଏମିତି ଯେଉଁ ଭିତରଟାରେ ହିଁ ଖଣ୍ଡିଆଟା ହେଇଯାଇଛି ପୁରା ଭିତରକୁ। ସେ ଇଣ୍ଟରନାଲ୍ ବ୍ଲିଡ଼ିଂ ବି ଟିକେ ହେଇଛି ସେ କହିଛନ୍ତି। ସେଥିପାଇଁ ଧୂଆଁ, ରୋଷେଇ ଫୋଷେଇ ପାଖରୁ ସାବଧାନ ରହିବା ପାଇଁ କହିଛନ୍ତି କି ଯେକୌଣସି ଗୋଟେ ସେଫ୍ଟି ଚଷମା ପିନ୍ଧିକି ରୋଷେଇ କରିବା। ଆଉ ଡ୍ରପ୍ ଦୁଇଟା ଦେଇଛନ୍ତି। ଆର ଏଇ ଯେଉଁ ଡ୍ରପ୍ଟା ମୁଁ ପକେଇଲି, ମୋତେ ବହୁତ ହି ପେନ୍ ହେଲା, ସେଥିପାଇଁ ସେ ଆଉ ଦୁଇଟା ଡ୍ରପ୍ ଦେଇଛନ୍ତି ଖଣ୍ଡିଆ ପାଇଁ। ସେଇଟାକୁ ହିଁ ମୁଁ ଏବେ ୟୁଜ୍ କରୁଛି। ଆଉ ଏଇ ମେଡ଼ିସିନଟା ଦେଇଛନ୍ତି ଖାଇବା ପାଇଁ। ଏଗୁଡ଼ା ତ ସବୁ ମୋର ଅଲଗା ମେଡ଼ିସିନ ଆଉ ଭିଟାମିନ୍ସ ଗୁଡ଼ା। ଆଉ ଯେଉଁ ୱିକ୍ ଲାଗୁଛି, ସେଥିପାଇଁ ମୁଁ ଖାଉଛି। ବିପି ବି ଲୋ ରହୁଛି।
କ'ଣ ହେଇଛି ହାତ? ଆରେ, ଜନ୍ଦା ଗୁଡ଼ାକୁ ଧରିକି ଏମିତି ତାକୁ ଇଏ କରୁଛୁ, ସେ ନଖକୁ କାମୁଡ଼ି ଦେବେ ନା। ସବୁବେଳେ ଜନ୍ଦା ଧରୁଛୁ, ଟୋଟାଲ ତାଙ୍କୁ ମାରି ଦଉଛି। ଜନ୍ଦାଙ୍କ ବଂଶ ପୁରା ନିପାତ ହେଇଯିବେ।
ଜନ୍ଦା, ପିମ୍ପୁଡ଼ି ଏଗୁଡ଼ାକୁ ସବୁ ଧରିକି ମାରନ୍ତି। ତୁ ତ ଖେଳିବୁ, ଏଇଠି ବସିକି ଖେଳିବୁ ଚୁପ୍ରେ, ଏମିତି କାହିଁ ହଉଛୁ? ଖରା କେତେ ଜୋର ହେଉଛି, ଗୋଟେ ପିଲା ଆସିକି ଏଇଠି ବସିକି ଏମିତି କରୁଛି।
ତ ଏଠି ମୁଁ ବିଲକୁଲ ବି ବାହାରକୁ ଚାହିଁ ପାରୁନଥିଲି। ମୁଁ ଟ୍ରାଏ କରୁଥିଲି ବାହାରକୁ ଚାହିଁବା ପାଇଁ, କିନ୍ତୁ ବିଲକୁଲ ବି ଟିକିଏ ବି ଚାହିଁ ପାରୁନଥିଲି। ତ ମୁଁ ଏଠି ରୋଷେଇରେ ବି ପୁରା ସିମ୍ପଲ୍ ଖାଇବା ହିଁ ବନେଇଥିଲି।
ଜଗନ୍ନାଥ, ଆଉ ଥରେ କହ। ହଁ, ଏଇ ଗୁଗୁ ଆଇଲା, ଗୁଗୁ ଆସିଗଲା, ଗୁଗୁ ଆସିଗଲା, ଗୁଗୁ ଆସିଗଲା। ଗୁଗୁ ଗେଟ୍ କେମିତି ଖୋଲିଛି ଅନା, ଗୁଗୁ ଗେଟ୍ କେମିତି ଖୋଲିଛି। ତୁ କହିଦେ ଗୁଗୁକୁ ଜୟ ଜଗନ୍ନାଥ କହିଦେ। ଦେଖୁଛୁ।
ତ ଏବେ ଯାଏ ଯଦି ଭିଡ଼ିଓ ଦେଖିଛନ୍ତି, ଜାଣିଛି ଭିଡ଼ିଓ ଟିକେ ଛୋଟ ହେଉଛି, ଭଲସେ ହେଇପାରୁନି, ତ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।